ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ତ ଭିଡ଼ିଓ ପ୍ରଥମରୁ ହିଁ କହୁଛି, ହେୟାର ଷ୍ଟାଇଲକୁ ପ୍ଲିଜ୍ ଇଗ୍ନୋର କରିବେ। ତ ଆଜି ହେଉଛି ସୋମବାର ଆଉ ମୋ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ଲାଷ୍ଟ 2 ଦିନ ହେଲା ମୁଁ ବିଲକୁଲ ବି କିଛି ଭ୍ଲଗ୍ କରିପାରିନଥିଲି। ଆଜି ବି ଭାବୁଥିଲି କି ଭ୍ଲଗ୍ କରିବି ସକାଳୁ ସକାଳୁ, ବଟ୍ ହେଇପାରିଲାନି, କାହିଁକି ନା ଥଣ୍ଡା ବହୁତ ଜୋରରେ ପୁଣି ଆଉଥରେ ମୋତେ ହେଇଯାଇଛି। ତ ମେଡିସିନ ଖାଇଲା ପରେ ମୋତେ ବହୁତ ନିଦ ଲାଗୁଥିଲା। ମୁଁ କେତେବେଳେ ଆଞ୍ଜେଲ ସାଇଡ୍ରେ ଶୋଇପଡ଼ିଛି ମୁଁ ବି ଜାଣିନି। ଏବେ ଟାଇମ୍ ହେଇଛି 4:30। ତ ଟିକେ ଆଗରୁ ଉଠିଲି, କାହିଁକିନା କୋରିଅର ଆସିଲା। ତ ସେ କଲିଂ ବେଲ୍ ଯେତେବେଳେ ବଜେଇଲା ନା, ସେତେବେଳେ ମୋ ନିଦ ଯାଇକି ଭାଙ୍ଗିଲା। ପୁଣି ଆଉଥରେ ବେଙ୍ଗଲୋରର କ୍ଲାଇମେଟ୍ ଚେଞ୍ଜ ହେଇଛି, ପୁଣି ଆଉଥରେ ଥଣ୍ଡା ପଡ଼ିବାରେ ଷ୍ଟାର୍ଟ ହେଲାଣି। ଓଡ଼ିଶାର କେମିତି କ'ଣ ହାଲତ ମୋତେ କହିବେ। ଆଉ ବହୁତ ଜଣ ଭଉଣୀ, ମୁଁ ଆଉଥରେ ବି ପଚାରିଥିଲି, ସେମାନେ କହୁଥିଲେ କି ଫୁଲବାଣୀରେ 6 ଡିଗ୍ରୀ ଅଛି, ତାପରେ ଆଉ ଗୋଟେ ତାଲଚେର ଏପଟେ ବହୁତ ଥଣ୍ଡା ହଉଛି ବୋଲି ସେ ସାଇଡ୍ର ଯେଉଁମାନେ ଅଛନ୍ତି ସେମାନେ କହୁଥିଲେ। ତ ଆପଣମାନେ ବି କହିବେ ଆପଣମାନଙ୍କ ସାଇଡ୍ରେ କେମିତି କ'ଣ ଥଣ୍ଡା ପଡୁଛି ଏବେ। ତ ଏଇଠି ତିନିଟା ପାର୍ସଲ ଆସିଥିଲା, ମୁଁ ଖୋଲିନି ବି ଆହୁରି, କାହିଁକିନା ମୋର ପେସେନ୍ସ ନଥିଲା। ହଁ, ପଳେଇ ଆସିଲା। ପାଣି ପିଇଲୁ? କାଲି ରାତିରେ ଆମାଜନରେ କରିଥିଲି ବି। ମୁଁ ଆମାଜନରୁ ଦେଖିଲି ଫାଷ୍ଟ। ଆମାଜନରେ ତିନିଟା ଜିନିଷ କରିଥିଲି, ଆଉ ଗୋଟେ ଜିନିଷ ଆସିବ, ଆଉ ଦିଟା ମତେ ଟିକେ ଦରକାର ଥିଲା। ଏଇଟା ହଉଛି ଗାର୍ନିୟରର ମିସେଲାର ୱାଟର। ଏଇଟା ମୁଁ ଆଣିଛି ଏବେ, ମାନେ ଜଷ୍ଟ ନର୍ମାଲଟା ଆଣିଛି। ଆଗ ଯୋଉ ମିସେଲାର ୱାଟର ୟୁଜ କରୁଥିଲି ନା, ସେଇଟା ଟିକେ ଇଏ ଥିଲା, ମାନେ କଣ କହିଲେ, ୱାଟର ପ୍ରୁଫ ମେକଅପ୍ ଯଦି କରୁଛନ୍ତି ତାହେଲେ ସେଇଟା ରିମୁଭ୍ କରିବା ପାଇଁ। ବଟ୍ ମୁଁ ଏତେ ୱାଟର ପ୍ରୁଫ ମେକଅପ୍ କରେନି, ଫାଉଣ୍ଡେସନ ଏଇସବୁ, ତ ମତେ ଏମିତିଆ ନର୍ମାଲଟା ହିଁ ଦରକାର ଥିଲା। ତ ମୁଁ ଏଇଟା ଗୋଟେ ଆଣିଛି। ଏଇଟା ମତେ ପଡ଼ିଲା 125 ଟଙ୍କା, ବଟ୍ ଆର ପ୍ରାଇସ୍ ହଉଛି 175 ଟଙ୍କା, ତ 50 ଟଙ୍କା କିଛି ଅଫ୍ ମିଳିଲା। ଆଉ ଏଇଟା ହଉଛି ଗୋଟେ ନ୍ୟୁଟ୍ରୋଜିନାର ସନସ୍କ୍ରିନ୍ କ୍ରିମଟା। ଆଉ ଏଇ କ୍ରିମଟା ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି, ନହେଲେ ମୁଁ ଲୋଟସ୍ର ପ୍ରାୟ ୟୁଜ୍ କରେ। ତ ମୁଁ ଭାବିଲି କି ଦେଖିବା ନ୍ୟୁଟ୍ରିଜିନାର। ହଁ, ତୁ ଦେଖିଲୁ ହେଲା, ସିଏ ବି ଦେଖେଇ ଦଉଛି ଆପଣଙ୍କୁ। ତ ଏଇଟା ଗୋଟେ ନ୍ୟୁଟ୍ରୋଜିନାର ସନବ୍ଲକ୍ କ୍ରିମଟା ମତେ ଦରକାର ଏବେ। ଏଇଟା ଆଜି ସକାଳେ ହିଁ ଡେଲିଭରି ହେଇଗଲା। ଆମାଜନର ଡେଲିଭରି ଫାଷ୍ଟ, ଯଦି ଆପଣ ପ୍ରାଇମ୍ ମେମ୍ବର ହଉଛନ୍ତି। ଏଇଟା ଫ୍ଲିପକାର୍ଟର, ଦେଖିବା ଆ ଭିତରେ କ'ଣ ଅଛି। ଚାରିଟା ଜିନିଷ ଅର୍ଡର କରିଥିଲି, ତିନିଟା ଆସିଛି। ପୁଣି ଆଉଥରେ କାଲି ଗୋଟେ। ଏଇଠି ବସ। ଯୋଉଠି ମାମା ବସିବ ସେଇଠି ମୋ ଚଣ୍ଡୀ ବସିବ। ଏଇଟା ଗୋଟେ ଜିନ୍ସର ଟପ୍ଟେ ଅର୍ଡର କରିଥିଲି। ମତେ ଭଲ ଲାଗିଲା କଲରଟା, ଏଇ କଲରଟା ନଥିଲା, ତ ମୁଁ ଭାବିଲି ଚାଲ ନେଇଯିବା, ଦେଖିବା, ଯଦି ନ ହବ ଫେରେଇଦେବି, ଏମିତି ବି ଭାବିକି କରିଥିଲି। ବଟ୍ ପିନ୍ଧି ସାରିଲା ପରେ ଜଣା ପଡ଼ିବ ଆର ଫିଟିଂ କ'ଣ। ଏଇ ବାପା, କେତେ ବଡ଼ ବଡ଼ଟା ଆସିଛି ବୋଧେ। ଏଇଟା ହଉଛି, ମୁଁ ସାଇଜ ଏଲ୍ ମଗେଇଥିଲି, ବଟ୍ ଏଥିରେ ତ ବହୁତ ବଡ଼ ଲାଗୁଛି। ଆଉ ଗୋଟେ ଡ୍ରେସ୍ ମଗେଇଥିଲି। ଏଇଟା ହେଉଛି ତାର ବେଲ୍ଟ, ଗୋଟେ ବ୍ଲାକ୍ କଲର ବେଲ୍ଟ ବଢ଼ିଆ ହେଇଛି। ତ ଏଇଟା ହେଉଛି ଡ୍ରେସଟା, ଭଲ ଅଛି ଡ୍ରେସଟା। 500 ଟଙ୍କା ଏଇଟା, ଠିକ୍ 500 ଟଙ୍କା ମୋତେ ମିଳିଲା। ଏଇଟା ଭଲ ଅଛି, ଦେଖନ୍ତୁ, ଏଇଟା ଭଲ ଅଛି, ପିନ୍ଧି ହେଇଯିବ ଆରାମସେ। ଆଉ ଏଇଟା ହେଉଛି ଗୋଟେ ମାଙ୍ଗଟିକା ମଗେଇଥିଲି। ଏଇଟା ମାନେ ଦିଅରଙ୍କ ବାହାଘର ପାଇଁ ଗୋଟେ ମାଙ୍ଗଟିକା ମୋତେ ଦରକାର ଥିଲା, କାହିଁକି ନା ଟିକେ ତ ସଜବାଜ ହବା ନା, ତ ସେଥିପାଇଁ ଗୋଟେ ମାଙ୍ଗଟିକା ବନେଇଥିଲି। କେତେ ଛୋଟିଆଟା ଦେଖନ୍ତୁ। ଏଇଟାକୁ ନେଇଥିଲା ର ମାମା, ଏଇଟାକୁ ନେଇଥିଲା 250। ଏଇଟା ନା ରାଜସ୍ଥାନୀ ଇଏର ମଗେଇଥିଲି। କେମିତି ଲାଗୁଛି ମାମା, କେମିତି ଲାଗୁଛି? ନାଇସ୍ ନା? ମୋ ପାଖରେ ଏମିତି ନା ରାଜସ୍ଥାନୀର ନଥିଲା, ତ ମୁଁ ଭାବିଲି କି ରାଜସ୍ଥାନର ଗୋଟେ ରଖିବା। ଦେଖନ୍ତୁ, ୱାଓ, କ୍ୟୁଟି ପାଇ, କ୍ୟୁଟି ପାଇ। ଦେଖନ୍ତୁ ତାକୁ, ତାର ଏବେ ମାନେ ଗେଟଅପ୍ ଟା ଟିକେ ଦେଖନ୍ତୁ କେତେ ରାଗୁଛି। ମୁଁ ମ୍ୟୁଟ୍ କରିଦେଲି, ଗୀତ ଲାଗିଛି ସେଠି, ମ୍ୟୁଟ୍ କରିଦେଲି। ସେ ଦେଖନ୍ତୁ, କପିରାଇଟ୍ ହେଇଯିବ। ମୁଁ ଯାଉଛି କିଚେନକୁ। ପୁଣି ଆସିଯାଇଛି ରୋଷେଇ ଘରକୁ ରୋଷେଇ କରିବା। ଆଉ ଆଳୁ କାଟି ଦେଇଛି, ପିଆଜ ବି କାଟି ସାରିଛି। ତ ଏଇଠି ମୁଁ ମେଥିକୁ କେମିତି ଷ୍ଟୋର କରେ ସେଇଟା ଆପଣମାନଙ୍କୁ କହୁଛି। ମେଥି ଦେଖନ୍ତୁ, ଏମିତି ନା ପେପରରେ ର୍ୟାପ୍ କରିକି ଆପଣମାନେ ରଖିବେ ଯଦି, ମେଥିଟା ବହୁତ ଦିନ ପର୍ଯ୍ୟନ୍ତ ରହିବ, ପାଖାପାଖି ଗୋଟେ 7 ଦିନ ପର୍ଯ୍ୟନ୍ତ। କାହିଁକି ନା ଏଇଟା ଆଣିକି ହିଁ 4 ଦିନ ହେଇଯାଇଥିବ। ଶନିବାର ନାଇଁ, ଶୁକ୍ରବାର କି ଗୁରୁବାର ଦିନ ଅଣା ହେଇଥିଲା, ଶୁକ୍ରବାର ବୋଧେ, ଶୁକ୍ରବାର ଦିନ ଅଣା ହେଇଥିଲା। ତ ଶୁକ୍ରବାର, ଆଜି ସୋମବାର ହେଲାଣି। ଦେଖନ୍ତୁ କେତେ ଫ୍ରେଶ ଅଛି। ଏମିତି ସବୁବେଳେ ର୍ୟାପ୍ କରିକି ରଖିଲେ ନା, ଯେତିକି ମଏଶ୍ଚର ଏଇଠି ଦେଖିପାରୁଛନ୍ତି, ମଏଶ୍ଚର ଗୁଡା ସବୁ ଲାଗିଛି। ଆଉ ଏମିତି ପଲିଥିନରେ ରଖିଦିଏ, ନହେଲେ ଟିଫିନରେ ରଖିଦିଏ।
ଯଦି ବଡ଼ ଟିଫିନ୍ ଥିବ, ଆପଣ ଏୟାରଟାଇଟ୍ ଟିଫିନରେ ବି ରଖିପାରିବେ। ବହୁତ ଫ୍ରେଶ୍ ରହେ। ଆପଣମାନେ ଦେଖିପାରୁଛନ୍ତି, କିଛି ବି ହେଇନି। ତ କାଢ଼ିକି ମୁଁ ଏମିତି ରଖିଦେଇଥିଲି। ଏବେ ତାକୁ ଖାଲି ମାନେ ଭଲସେ ଧୋଇକିନା ଚପ୍ କରିବି। ତ ଏଠି ମେଥି ଆଳୁର ପ୍ରୋସେସ୍ ଦେଖାଉଛି, ବହୁତ ସହଜ ଆଉ ବହୁତ ହେଲ୍ଦି ବି। ତ ଏଇଠି ବନଉଛି ହଜବେଣ୍ଡଙ୍କର ଫେଭରେଟ୍ ମେଥି ଆଳୁ, ଯେଉଁଟାକି ବହୁତ ତାଙ୍କୁ ପସନ୍ଦ। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଡିଆସିଲିରେ ମାନେ ଗ୍ୟାସ୍ ଜଳାଉଛି। ଆପଣ ଭାବୁଥିବେ ଲାଇଟର କୁଆଡ଼େ ଗଲା। ଲାଇଟର କୁଆଡ଼େ ଯାଇଛି ମୋତେ ବି ଜଣା ନାହିଁ। ଆଞ୍ଜେଲ ତାକୁ କେଉଁଠି ପକେଇଛି। 3 ଦିନ ହେଲା ମୁଁ ଏଇଥିରେ ହିଁ କାମ ଚଳାଉଛି। ମଝିରେ ପୁଣି ହଜେଇ ଦେଇଥିଲା, ପୁଣି ଆଉ ଥରେ ନେଇକି ଆସିଥିଲି। ତାର ବୋଧେ ସେ ଯେଉଁ ବଡ଼ ଗୋଟେ କାର୍ଟୁନ୍ ଅଛି, ସେଇଥିରେ ଟଏସ୍ରେ ବୋଧେ ମିଶିଯାଇଛି କ'ଣ, ମୋତେ ବିଲକୁଲ ବି ମିଳିଲାନି। ସେଥିପାଇଁ ମୁଁ ମାଚିସ୍ରେ ଏବେ 3 ଦିନ ହେଲା କାମ ଚଳାଉଛି। ତ ଏଇଠି ଦେଖିପାରୁଛନ୍ତି, ଆଞ୍ଜେଲକୁ କେଉଁ ଟଏସ୍ଟା ନ ମିଳିଲେ ସିଏ ତାର ମାନେ ମୋ ପଛରେ ପଛରେ ଦୌଡ଼ୁଥାଏ। ତାକୁ ଏବେ ନୁଡୁଲ୍ସ ଖାଇବାର ଥିଲା। ତ ଏଇଠି ଦେଖୁଛନ୍ତି, ମେଥି ଆଳୁ ପାଇଁ ପ୍ରିପାରେସନ୍ ମୋର ସରିଥିଲା। ଆଳୁ ମୁଁ କାଟିକି ରଖିଛି। ଆଉ ଏଇଠି କଡ଼େଇରେ ଟିକେ ଅଏଲ୍ ଦେଇଦେଲି। ଅଏଲ୍ ପରେ ମୁଁ ଟିକେ ଜିରା ଆଉ ତାକୁ ସୋରିଷ ଦେଇଦେଇଛି। ତାପରେ ଟିକେ ପିଆଜ ଆଉ କଞ୍ଚା ଲଙ୍କାକୁ ବି ଦେଇକି ଟିକେ ଭଲସେ ଫ୍ରାଏ କରିଦେଲି। ପିଆଜକୁ ଏତେ ଫ୍ରାଏ କରିବା ଦରକାର ନାହିଁ, କାହିଁକିନା ଏଇଟା ଆଳୁ ଭଜା ଟାଇପ୍ର ହେବ, ତ ସେଇଥିରେ ହିଁ ପିଆଜଟା ଭଲସେ ଫ୍ରାଏ ହେଇଯିବ। ତାପରେ ମୁଁ ଆଳୁକୁ ଧୋଇକି ଏଇଠି ପକେଇ ଦେଇଛି। ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି ଭଲସେ ତାକୁ ଫ୍ରାଏ କରିଦେବି। ଏଇଥିରେ ଆକ୍ଚୁଆଲି ବେଶୀ କିଛି ମସଲା ପଡ଼େନି, ବହୁତ ଟେଷ୍ଟି ଲାଗେ। ତ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ସାରିଲା ପରେ ସେଇଟା ଯେତେବେଳେ ହେଇଯିବ, ମାନେ ଗୋଟେ 7ରୁ 8 ମିନିଟ୍ରେ କୁକ୍ ହେଇଯିବ। ଆଳୁ ତ ବେଶୀ ସମୟ ଲାଗେନି, ଆଉ ଯଦି ଛୋଟ ଛୋଟ ଆପଣମାନେ କାଟିଛନ୍ତି, ତାହେଲେ ସେଇଟା ବହୁତ ଜଲ୍ଦି ହେଇଯାଏ। ତ ଏଇଠି ଦେଖିପାରୁଛନ୍ତି, ଆଞ୍ଜେଲ ପାଇଁ ମୁଁ ନୁଡୁଲ୍ସ ବନାଉଛି। ତାର ମାନେ ସବୁବେଳେ କ'ଣ ନା କ'ଣ ଇଚ୍ଛା ହୁଏ, ଖାଇବନି କିଛି ନାହିଁ, ଲାଷ୍ଟକୁ ମୋତେ ଖାଇବାକୁ ପଡ଼ିବ, ନହେଲେ ହଜବେଣ୍ଡ ଖାଆନ୍ତି। ତ ଏଇଠି ମୁଁ ଟିକେ ହିଁ ନୁଡୁଲ୍ସ ବନାଉଛି, ସେ ଯେତିକି ଖାଇବ। ବଟ୍ ସେଦିନ ସେତିକି ସେ ବି ଖାଇନଥିଲା। ଲାଷ୍ଟ ଆମେମାନେ ହିଁ ଡିନର୍ କଲା ପରେ ଖାଇଥିଲୁ। ତ ସିଏ ବହୁତ ଖୁସି, ମାନେ ଖାଇବନି, ବଟ୍ ଯିଏ ଦେଖିବ ତାକୁ ଭାବୁଥିବ କି ଏ ଛୁଆଟା ସବୁ ଖାଇଦେଉଛି, ବଟ୍ ଖାଇବାରେ ବହୁତ ହଇରାଣ। ମୁଁ ସେଇଟା ଛୁଆବେଳୁ ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲା ସେଇଟା ଭୋଗି ଭୋଗି ଆସୁଛି। ଆପଣମାନଙ୍କୁ କ'ଣ କହିବି? ଆଉ ଏଇଠି ଜିଦି ଧରିଥିଲା କି ମୁଁ ମାନେ ନୁଡୁଲ୍ସ ଦେଖିବି, ମାନେ ବନେଇବାର ଦେଖିବି। ବଟ୍ ସେ କ'ଣ କରେ, ସାଇଡ଼୍ରେ ଯେଉଁ ଲୁଣ ଥାଏ ନା, ସେଇଟାକୁ ଆଣିକି ସବୁବେଳେ କରିଦିଏ, ମାନେ ତାକୁ ଏପଟ ସେପଟ କରିକି ପକାଏ। ତ ଏଇଠି ଦେଖିପାରୁଛନ୍ତି, ଆଳୁଟା ଭଲସେ କୋଟ୍ ହେଇଯାଇଥିଲା, ବହୁତ ଭଲସେ ମାନେ ଇଏ ହେଇଯାଇଥିଲା, ମାନେ ଟିକେ ଗୋଲ୍ଡେନ୍ କଲର୍ର ରୋଷ୍ଟ ହେଇଯାଇଥିଲା। ତାପରେ ମୁଁ ଏଇଠି ମେଥି ପକାଇଦେବି। ହାଇ ଫ୍ଲେମ୍ରେ ଏବେ ଆଉ କୁକ୍ କରିବି। ଏବେ ଆଉ ଫ୍ଲେମ୍ଟାକୁ ଲୋ କରିବିନି, କାହିଁକିନା ମେଥି ପତ୍ରଟା ନା ବହୁତ ଜଲ୍ଦି ପାଣି ଶୁଖିଯାଏ ଆଉ ବହୁତ ଜଲ୍ଦି ବି କୁକ୍ ହେଇଯାଏ। ତ କିଛି ସ୍ଲୋ ଫ୍ଲେମ୍ରେ ପକାଇବା କିଛି ଦରକାର ନାହିଁ। ତ ଢକ୍କନ ଲଗେଇକି ମୁଁ ଏଠି ହାଇ ଫ୍ଲେମ୍ରେ ଟିକେ କୁକ୍ କରିବି। ଏଇଠି ଆଞ୍ଜେଲର ନୁଡୁଲ୍ସ ବି ହେଇଯାଇଥିଲା। ତ ନୁଡୁଲ୍ସ ଆପଣମାନେ ଯଦି ପଚାରିବେ, ମୁଁ ପତଞ୍ଜଳିର ହିଁ ସବୁବେଳେ ୟୁଜ୍ କରେ। ଆଜିକାଲିକା ତ ବ୍ରାଣ୍ଡ ମାନେ ଆପଣମାନେ ଜାଣିଛନ୍ତି କେତେ ପ୍ରକାର ବ୍ରାଣ୍ଡ ଆସେ, ତ ସେଥିପାଇଁ ମୁଁ ସବୁବେଳେ ପତଞ୍ଜଳି ହିଁ ୟୁଜ୍ କରେ। ତ ଏଇଠି ମେଥି ଆଳୁ ବି ହେଇଯାଇଥିଲା, ଦେଖିପାରୁଛନ୍ତି। ତ ତାପରେ ମୁଁ ଏଇଠି ଡାଲି ବନେଇଦେବି। ଡାଲି ପରେ ମୁଁ ବନେଇବି ଏବେ ରୁଟି ବନେଇବି। ତ ରୁଟି ପାଇଁ ଏଇଠି ହଜବେଣ୍ଡ ଅଲରେଡ଼ି ଆସି ସାରିଲେଣି ଅଫିସରୁ, ତ ଜଲ୍ଦି ଜଲ୍ଦି ରୁଟି ବନଉଛି। ଅଫିସରୁ ଆସିଲା ମାନେ ବାପ ଝିଅଙ୍କର ଅଧଘଣ୍ଟେ ଟାଇମ୍ ସ୍ପେଣ୍ଡ ହେବ, ତାପରେ ଯାଇକି ମୋ ହଜବେଣ୍ଡଙ୍କ ସହିତ ସବୁବେଳେ କଥା ହୁଏ। ତ ଚାଲନ୍ତୁ, ଆଜିର ଡିନରକୁ ଏନ୍ଜୟ କରନ୍ତୁ। ହ୍ୟାଲୋ, ତ ରାତି ପାଖାପାଖି ଏବେ 10:30 ହେଇଛି। ଏବେ ଆମେ ଖାଇକି ଉଠିଲୁ। ତ ବହୁତ ମୁସ୍କିଲରେ ମିଷ୍ଟର ଏଇଠି ବସିଥିଲେ, ତ ମୁଁ ଭାବିଲି କି ଚାଲ ଆପଣଙ୍କ ସହିତ ଟିକେ କଥା ହେବା। ତ କେତେଟା କୋଶ୍ଚିନ୍ କ୍ୟାମେରା ସାମ୍ନାରେ ମୁଁ ଆଜି ତାଙ୍କୁ ପଚାରିବି, ଯୋଉଟାକି ରିପ୍ଲାଏ ଦେବେ ଆପଣମାନଙ୍କ ସାମ୍ନାରେ। ମୁଁ କହିନି କ'ଣ ପଚାରିବି, ବୁଝିଲେ? ହାଲୋ କର ସମସ୍ତଙ୍କୁ। ଏଇଟା ବି କହିବି ନା କ'ଣ? ସବୁ ଜିନିଷ କହିବାକୁ ପଡେ। ହାଲୋ କର କୁହ, କଥା ହୁଅ କୁହ। ରିଅଲ ଲାଇଫରେ କିନ୍ତୁ କିଛି ନାହିଁ। ରିଅଲ ଲାଇଫରେ ମାନେ ମୋଠୁ ଚାରିଗୁଣ ବଜର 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 ହଉଥିବେ। ମାନେ କ୍ୟାମେରା ସାମ୍ନାରେ ଆସିଲେ ତାଙ୍କର ବୋଲତି ବନ୍ଦ। ତ କାଲି ହଉଛି କଣ?
କାଲି ହଉଛି ପିଲାଟେ ବୁଢୀ ହେଇଯାଉଛି ହେଲେ ଆଉ ବୁଢୀ ବୋଲେ ଆଉ ଗୋଟେ ବର୍ଷ ବୁଢୀ ହେଇଗଲା, ଆଉ ସେଥିପାଇଁ ବୁଢୀ ହେବା ଖୁସିରେ ଆମେ କାଲି ଛୋଟ ଗୋଟେ ସରପ୍ରାଇଜ କରାହବ ଗୋଟେ କାଲି। ଆଉ
କି ସରପ୍ରାଇଜ? କେକ୍ କଟା ହବ, ଏଇଟା ହଉଛି ସରପ୍ରାଇଜ ସବୁ।
କାଲି surprise
ଆକ୍ଚୁଆଲି କଣ, ସତ କଥା କହିବାକୁ ଗଲେ ଆର ବର୍ଷ ମୁଁ ମାନେ କିଛି ମାନେ ଏମିତି ବର୍ଥଡେ ର କିଛି ବି ନାଁ ଉଠେଇଲିନି ଗୋଟେ ମାସେ ଆଗରୁ। ଆଉ ତାପରେ ବର୍ଥଡେ ସପିଂ ଫପିଂ ଏମିତି ବି କିଛି କରିନଥିଲି। ମୁଁ ଦେଖିଲି, ଟେଷ୍ଟ କରୁଥିଲି କି ମହାରାଜାଙ୍କର ମନ ଅଛି ନା ନାହିଁ। ମାନେ କହିଲେ ବିଶ୍ୱାସ କରିବେନି, 17 ତାରିଖ ଦିନ ଅଧା ଦିନ ପଳେଇଲା, ମାନେ 3ଟା 4ଟା ହେଇଗଲା, ମହାରାଜ ଅଫିସ ପଳେଇଛନ୍ତି। ମୁଁ ଭାବିଲି କଣ ଗୋଟେ ତ ସରପ୍ରାଇଜ ଥିବ। ଦେଖିଲା ବେଳକୁ ଫେସବୁକରେ ମୋ ଡେଟ୍ ଅଫ ବାର୍ଥ ଜାଣି, ମାନେ ସେଇଠି ଯୋଉ ନୋଟିଫିକେସନ ଆସୁଛି ନା, ସେ ନୋଟିଫିକେସନ ରୁ ମାନେ ସମସ୍ତେ ଦେଖି ୱିଶ କଲେ, ଆଙ୍କର ୱିଶ ନାହିଁ। ତାପରେ ମୋ ଦିଅର ଯିଏ, ଦୀପୁ ଯିଏ, ସେ ଫୋନ କରି କହିଲେ କି ଆଜି ଭାଉଜଙ୍କର ବର୍ଥଡେ, ତୁ ଭୁଲି ଯାଇଛୁ। କାଳେ ମୁଁ ରାଗିଯିବି କହିକି ଏଡେ ଗୋଟେ ଗୋଟେ ବୁକେ ଆଉ ଆସିଲା ବେଳେ ଗୋଟେ କେକ୍।
ହଁ, ବୁକେ ଅଣା ହେଇଥିଲା।
କେକ୍ ଗୋଟେ, ବୁକେ ଧରିକି ଆସିଥିଲେ। ଆଉ ଭୁଲି ଯାଇଥିଲେ, ପୁରା ବର୍ଥଡେ ଭୁଲି ଯାଇଥିଲେ। ତ ମୁଁ ବହୁତ ସେଦିନ ହର୍ଟ ହେଇଥିଲି। ସେଦିନ ଭିଡିଓ ଫିଡିଓ ବି କିଛି ବନେଇ ନଥିଲି। ଏଇ ଓଡିଆ ଚ୍ୟାନେଲରେ ତ କରୁନଥିଲି ସେତେବେଳେ, ହିନ୍ଦୀରେ କରିଥିଲି। ଯଦି ଆପଣମାନେ ସେ ଭିଡିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଦେଇଦେବି ଡେସ୍କ୍ରିପସନ ବକ୍ସରେ ତା ଲିଙ୍କଟା।
ବର୍ଥଡେ ବୋଲେ ଚକୁଳି ପିଠା କରିକିରି ଟିକେ ପୂଜା କରିଦେଲେ।
କିଏ ପୂଜା କରିବ ମୋର?
ଆମେ ପୂଜା କରିଦେଲେ, ବ୍ରାହ୍ମଣ ତ ପୂଜା।
ହଁ, ତମେ କର, ତମେ କଲେ ହବ ନା। ଏବେ ଛୁଆ ଛୁଆ ଥିଲାବେଳେ ବାପା ମା ପୂଜା କରୁଥିଲେ, ଆଉ ଏବେ ନିଜେ ନିଜେ ପୂଜା କରିବୁ କି?
ଆଉ କଣ ଦରକାର? ନିଜେ ପୂଜା କରି ଖାଇବା ଟିକେ।
ସେଟା କି ସରପ୍ରାଇଜ ଆଉ?
ସରପ୍ରାଇଜ ନା ଆଉ, ଆଖି ବନ୍ଦ କରିଦବ।
ନାଇଁ, ଗୋଟେ କାମ କର, କାଲି କର, ତମେ ରୋଷେଇ କର, ମତେ ଖାଇବାକୁ ଦିଅ, ଭଲ ଲାଗିବ ମତେ।
ଚକୁଳି ପିଠା ଉପରେ ଟିକେ ଚକୋଲେଟ ଫ୍ଲେଭର ଲଗେଇକି।
ନାଇଁ, ଚକୁଳି ପିଠା କ୍ଷୀରି ଟିକେ କର, ଚକୁଳି ପିଠା ଦରକାର ନାହିଁ।
ଚକୁଳି କ୍ଷୀରି ଟିକେ କରିକି, ପୂଜା ଟିକେ କରିକି।
ହଉ କର, କାଲି ବ୍ଲଗ ବନେଇ ମୁଁ ଦେଖିବା କେମିତି କଣ
ଆଉ ଖାଇଲେ ବଢିଆ ଲାଗିବ।
ତ ଆର ବର୍ଷ ସେମିତି ହେଇଥିଲା। ତାପରେ ମତେ କହିଲେ ହଉ, ଭୁଲିଗଲି କାମ ବ୍ୟସ୍ତତା ଭିତରେ। ସେତେ ମୁଁ ଭାବିଲି କାହିଁ ବେକାରଟାରେ।
ଫୁଲ ଅଣା ହେଇଥିଲା ନା? ଫୁଲ ଅଣା ହେଇଥିଲା, ଫୁଲ ଅଣା ହେଇଥିଲା ନା?
ହଁ, ସବୁ ଭୁଲିଗଲା ପରେ ଫୁଲଟା ଆଣିକି ଦେଲେ କଣ ହବ?
ଭୁଲି ସେ ଅଣା ହେଇଥିଲା ନା, ନେକ୍ସଟ ଡେ ବୋଲେ ସିନା ଆଉ ମନ ରହିବନି, ସେ ଅଣା ହେଇଥିଲା।
ବର୍ଥଡେ ଗୋଟେ, ଆନିଭର୍ସରୀ ଗୋଟେ, ଏଙ୍ଗେଜମେଣ୍ଟ ଡେଟ୍ ଗୋଟେ, ଏଯାଏ କିଏ ଜୀବନରେ ଭୁଲା ଯାଇନି ହେଲା।
ନାଇଁ, ବଢିଆ ଜିନିଷଟା ହେଇଥିଲା ସେଟା ଗୋଟେ। ଆଉ କେକ୍ ଅଣା ହେଇଥିଲା ଆଉ
ତମ ବର୍ଥଡେରେ ମୁଁ କେତେ ସାର୍ କେତେ କଣ ପ୍ଲାନ୍ କରୁଛି, କେତେ ଇଏ କରୁଛି, ଇଆଡେ ଯିବା ସିଆଡେ ଯିବା।
ବର୍ଥଡେ କିସ plan କରିବ?
ଷ୍ଟୋରିଟା କହୁଛି। ତାପରେ ସେଦିନ ଆସିଲା ପରେ ମୁଁ ଟିକେ ମାନେ ବହୁତ ଟିକେ ହର୍ଟ ହେଇକି ଥିଲି। ମତେ ବହୁତ କାନ୍ଦ ଲାଗୁଥିଲା, କାହିଁକି ନା ମଣିଷଟା ଗୋଟେ ଭୁଲିଗଲା, ସମସ୍ତେ ୱିଶ କଲେ, ମେନ୍ ଯିଏ ସିଏ ୱିଶ କଲାନି। ତ ତାପରେ ଆସିକି ସରି ଫରି କହିଲେ। ତାପରେ ମୁଁ ଭାବିଲି ଛାଡ, ଆଉ କଣ କରିବା, ଦିନଟା ତ ଯଦି ମୁଁ ମନ ଦୁଃଖରେ ବସିବି ତାହେଲେ ମୋର ହିଁ ଲସ୍। ତାପରେ ମୁଁ ଆଉଥରେ କହିଲି କି ଚାଲ ଯିବା କଣ ପିଜା ଖାଇବା ପାଇଁ। ପିଜା ହଟକୁ ଗଲୁ, ପାର୍ସଲ ଆଣିଥିଲୁ। ହଁ, ଗୋଟେ ରିଙ୍ଗ କିଣେଇ ଦେଇଥିଲେ, ସେ ରିଙ୍ଗଟା ମୁଁ ପିନ୍ଧିନି, କାଢି ଦେଇଛି। ମୁଁ ଏବେ କାଢି ଦେଇଛି। ସବୁବେଳେ ପିନ୍ଧେ ଯୋଉ ଗୋଟେ ଆପଣ ପଚାରନ୍ତି ପୁରା ଗୋଲ ହେଇକି ଗୋଟେ ମୁଦିଟା, ସେଇଟା ମୁଁ କାଢି ଦେଇଛି। କାହିଁକି କହିଲେ ମୋ ଏ ଆଙ୍ଗୁଠିଟା ବୋଧେ ଟିକେ ପତଳା ହେଇଗଲା କି କଣ, ସେ ଖସି ଯାଉଛି, ମାନେ ବିଲକୁଲ ବି ଆଉ ହଉନି, ଖସି ଯାଉଛି ପୁରା। ସେଥିପାଇଁ ମୁଁ ଭାବିଲି କି ଚାଲ କାଢି ଦିଏ। ତ ସେଥିପାଇଁ ଶୀତ ଦିନ ନା, ଜଣା ପଡୁନି, କୋଉଠି ଗଳି ପଡିବ ଯଦି ସରିଲା କଥା। ଦିଟା ସେଥିପାଇଁ ସବୁବେଳେ ମୁଦି ମୁଁ, ଆପଣ ମାନେ ପଚାରନ୍ତି ନା ଦିଟା କାହିଁକି ପିନ୍ଧିଛ, ତ ସେଇଥିପାଇଁ ପିନ୍ଧିକି ଗୋଟେ ରୂପା ମାନେ ସୁନାଟା ପିନ୍ଧେ, ତା ଉପରେ ଗୋଟେ ରୂପା ପିନ୍ଧିଏ। ତ କାଢି ଦେଇଛି ଏବେ। ଆଉ ଏଇ ମୁଦିଟା ହଉଛି ଏଙ୍ଗେଜମେଣ୍ଟ ମୁଦି, ଡାଇମଣ୍ଡ, ଛୋଟ ଡାଇମଣ୍ଡଟା। ବଡଟା ହେଲେ ଦେଇଥାନ୍ତା, ଦେଖା ଯାଇଥାନ୍ତା। ଏଇଟା ଏଡିଟା କିଛି ଦେଖାଯାଉନି।
ନା, ବଢିଆ ହେଇଛି
ସରିଗଲାଣି ଏଇ ମୁଦିଟା, 5 ବର୍ଷ ହେଲାଣି, 4-5 ବର୍ଷ ହେଇଯିବ, ରିନ୍ୟୁ କରିବାର ଅଛି।
ଡାଇମଣ୍ଡ ମୁଦି।
ଦଉନ କାଲି ଡାଇମଣ୍ଡ ମୁଦି କି ହଉନି।
ଡାଇମଣ୍ଡ ମୁଦି ଯାଅ।
ସେଥିପାଇଁ ମୁଁ ଭାବିଲି କି ଏଇ ବର୍ଷ ନାଇଁ, ଏ ବର୍ଷ ଆଗରୁ ବର୍ଥଡେ ଅଛି, ବର୍ଥଡେ ଅଛି, ବର୍ଥଡେ ଅଛି ବୋଲି କେତେ ଥର ନା ମନେ ପକେଇଥିବି, ଗୋଟେ 100 ଥର। କାହିଁକି କହିଲେ ଯଦି ଭୁଲିଯିବେ ପୁଣି ଆଉଥରେ ମୋ ମନଟା ଅଫ୍, ସେଦିନ ମୁଁ ହିଁ ମୋ ମୁଡଟା ଅଫ୍ କରିକି ବସିବି। ତ ତାଠୁ ଭଲ ମୁଁ ନିଜେ କହେ, ନିଜେ ସେଲିବ୍ରେସନ କରେ। କି ସରପ୍ରାଇଜ? କିଛି ସରପ୍ରାଇଜ ନାହିଁ, କାଲି ବ୍ଲଗରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଆଉ କଣ କହିବ?
ନା, କିଛି ନାହିଁ। ବଢିଆ। ଆଉ କଣ କରାହବ? ବର୍ଥଡେ କରାହବ। ଆଉ କାଲି
ମତେ କାଲି କେତେ ବର୍ଷ ହବ କହିଲ?
30। କେତେ ବର୍ଷ ହେଲେ କିସ ହେଲା? ନା, ବୟସ କେତେ?
30 ବର୍ଷ ପୁଣି ହବ, ଛାଡ। ମୁଁ କେବେ ବୟସ ଉପରେ ଡିସ୍କସ୍ I think କେବେ କରିନି, but 2014 pass out ଇଞ୍ଜିନିୟରିଂର, ତ ଆପଣମାନେ ଗେସ୍ କରିନିଅନ୍ତୁ ସେଇ ହିସାବରେ ଏଜ୍ଟା। ହେଲା।
ବୁଢୀ ଲୋକ କଣ କହିବା?
ବାଏ ବାଏ କରିବ।
ବାଏ।
ତ ସେ ଗୋଟେ ତାଙ୍କ ମାନେ ସୋସାଇଟିରେ ଜଣେ ଭାଇ ଅଛନ୍ତି, ସେ ଭାଇ ଡାକୁଛନ୍ତି ତଳକୁ, ତ ସେ ପଳେଇବେ। ଆଉ ଆଞ୍ଜେଲ ଏବେ ବସିକି ପାଣି ନା କଣ ପିଉଛି, ସେ ତାର ରାଇମ୍ସ ଲଗେଇକି। ଆମେ ଏବେ ବସିକି ସୁଲତାନ ଦେଖୁଥିଲୁ। ଏମିତି କିଛି ଗୋଟେ ମାନେ ଖାଇଲା ବେଳେ ଟିକେ ଟିଭି ଫିଭି ଦେଖିବାକୁ ଇଚ୍ଛା ହୁଏ, ବଟ୍ ସେଥିପାଇଁ ବୋଲି ସୁଲତାନଟାକୁ ଲଗେଇଥିଲି। ସେ ଗୋଟେ ଅଧାରୁ ଘଣ୍ଟେ 38 ମିନିଟରୁ ଷ୍ଟାର୍ଟ ହେଇଛି। ତ ବାସ୍ ସେମିତି। ଆଉ ମୁଣ୍ଡଟା ପୁରା ଅଏଲି ଅଏଲି ଅଛି। ଦେଖାଯାଉ କାଲି ଯଦି ହବ ମୁଁ ହେୟାର ୱାଶ କରିବି, କରିବି କି ନାହିଁ ବି ମୁଁ ଜାଣିନି, କାହିଁକି ନା ପାଣି ଏତେ ଥଣ୍ଡା, ମୋ ତଣ୍ଟି ଫଣ୍ଟି ପୁରା ପେନ୍ ହଉଛି। ଆଜି ବିଲକୁଲ ବି ଭଲ ଲାଗୁନଥିଲା। ଆଉ ଗୋଟେ ଯୋଉ ଡ୍ରେସଟା, ସେଟା ମସ୍ତ ହଉଛି, ମାନେ ଫିଟିଂ ହେଇକି ମସ୍ତ ହଉଛି। ଆପଣ ଚାହିଁଲେ ସେଇଟା କିଣି ପାରନ୍ତି, ମାତ୍ର 500 ଟଙ୍କା, ବେଶୀ ନାହିଁ। ମୁଁ ମାନେ ବହୁତ ବଜେଟ ପର୍ସନ, ସବୁବେଳେ ଶସ୍ତା ସୁନ୍ଦର କିଣିକି ପଇସା ଟିକେ ବଞ୍ଚେଇ ଦଉଛି ମିଷ୍ଟରଙ୍କର। ହୁଁ କରିକି ପଳେଇଲେ। ଆଉ ଦିଟା ଟପ୍ ଆଣିଛି, ମୁଁ ଆପଣମାନଙ୍କୁ କାଲି ଦେଖେଇବି। ଆଜି ଆଉ ସବୁ ଦେଖେଇଦେଲେ କାଲି ଆଉ କଣ ଦେଖିବେ, ତ କାଲି ହିଁ ଦେଖେଇବି। ତ ଚାଲନ୍ତୁ, ଆଜିର ବ୍ଲଗଟା ଏଇଠି ମାନେ ଏଣ୍ଡ କରୁଛି। ଆମର ଏମିତି ଛୋଟ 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 ମୋଟ ଚାଲିଥାଏ, ଆଉ ସେମିତି ହେଲେ ନା ମାନେ କୁହନ୍ତି ନା ଗୋଟେ ବଣ୍ଡିଙ୍ଗଟା ଷ୍ଟ୍ରଙ୍ଗ ହୁଏ। ତ ବଟ୍ କଣ କରିବା, ଏମିତି ଛୋଟ ମୋଟ ହେଲେ ହିଁ ଭଲ। ଫେସ୍ରେ କିଛି ନାହିଁ, ଇଗ୍ନୋର କରିବେ, ମୁହଁଟାକୁ ବି ଇଗ୍ନୋର କରିବେ, ଖାଲି କଥା ଶୁଣୁଥିବେ ହେଲା। ତ ଚାଲନ୍ତୁ, ବ୍ଲଗଟା ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗଟି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡିଓ ସହିତ କାଲି। ମୋର ହାପି ବାଲା ବର୍ଥଡେ ହବ। ତ ଚାଲନ୍ତୁ, ରଖୁଛି। ନମସ୍କାର, ବାବାଏ, ଜୟ ଜଗନ୍ନାଥ।